ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ସକାଳୁ ଆମେ ନିତ୍ୟକର୍ମ କରିଥାଉ, କିନ୍ତୁ ଉଠିବାରୁ ଶୋଇବା ଯାଏ ଆମେ ବହୁତ ଥର ପରିଶ୍ରା କରିଥାଉ। କିନ୍ତୁ ଏହା ଏକ ସୀମାରେ ରହିବା ଦରକାର। ଅଧିକ ପରିଶ୍ରା କି କମ୍ ପରିଶ୍ରା ହେଲେ ଏହା ଜମା ବି ଠିକ୍ ନୁହେଁ। ତେଣୁ ଯଦି ଏମିତି ହେଉଛି, ତାହେଲେ ଆପଣ ଡକ୍ଟର ସହ ପରାମର୍ଶ ନିଶ୍ଚୟ କରନ୍ତୁ। ଗୋଟେ କଥା ସର୍ବଦା ମନେ ରଖିବେ, କେବେ ବି ପରିସ୍ରାକୁ କଣ୍ଟ୍ରୋଲ କରି ରଖିବେନି, କାରଣ ପରିସ୍ରା ହେବା ଦ୍ୱାରା ଆମ ଶରୀରରୁ ଯେତେ ସବୁ ଅଦରକାରୀ ଜିନିଷ ଥାଏ ତାହା ବାହାରିଯାଏ। କିନ୍ତୁ ଯଦି ଆମେ ଏହାକୁ କଣ୍ଟ୍ରୋଲ କରୁ, ତେବେ ବହୁତ ରୋଗ ଆମ ଆଡ଼କୁ ଆସିଯାଆନ୍ତି। ସେଥିପାଇଁ ଯଦି ନିରୋଗ ଜୀବନ ବଞ୍ଚିବାକୁ ଚାହାନ୍ତି, ତେବେ କେବେ ବି ଏହା କରନ୍ତୁ ନାହିଁ। ସେଥିପାଇଁ ତ ବହୁତ ଥର ଆମେ ମଧ୍ୟରାତ୍ରିରେ ପରିସ୍ରା କରିବାକୁ ବହୁତ ବ୍ୟସ୍ତ ହୋଇ ଉଠିଯାଉ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଏମିତି ହଠାତ୍ ଉଠିଲେ ଆମ ମସ୍ତିଷ୍କ ଆଉ ହାର୍ଟ ଉପରେ ଖରାପ ପ୍ରଭାବ ପଡ଼ିଥାଏ? କାରଣ ଆମେ ଶୋଇବା ଅବସ୍ଥାରେ ଆମ ମସ୍ତିଷ୍କ ବିଶ୍ରାମରେ ଥାଏ। ହଠାତ୍ ଉଠିବା ଦ୍ୱାରା ରକ୍ତ ସଞ୍ଚାଳନ ଠିକ୍ରେ ହୋଇପାରେନି, ତେଣୁ ହାର୍ଟ ଆଟାକ୍ ହେବାର ବହୁତ ସମ୍ଭାବନା ବି ଥାଏ। ଆସନ୍ତୁ ଜାଣିବା କେମିତି ଏହି ଅସୁବିଧାରୁ ରକ୍ଷା ପାଇବେ। ଯେତେବେଳେ ବି ଶୋଉଛନ୍ତି, ତାହା ପୂର୍ବରୁ ପରିସ୍ରା କରି ଶୁଅନ୍ତୁ ଆଉ ରାତ୍ରିରେ ଅଳ୍ପ ପାଣି ପିଇବା ଉଚିତ। ଯଦି ଆପଣଙ୍କୁ କେହି ଡାକିଲା, ହଠାତ୍ ଉଠିବେନି। କିଛି ସମୟ ଶୋଇକି ରହିବେ, କିଛି ସମୟ ଉଠିକି ବସିବେ, ତାପରେ ଭୂମି ଉପରେ ପାଦ ରଖିବେ। ଏହାଦ୍ୱାରା ମସ୍ତିଷ୍କ ଜାଗ୍ରତ ହୋଇଯାଇଥାଏ ଠିକ୍ରେ, ଆଉ କିଛି ଅସୁବିଧା ହୁଏନି। ତେଣୁ ମନେ ରଖନ୍ତୁ, କେବେ ବି ପରିସ୍ରା କଣ୍ଟ୍ରୋଲ କରି ରଖନ୍ତୁ ନାହିଁ, ନହେଲେ ମସ୍ତିଷ୍କ ଆଉ ହାର୍ଟର ସମସ୍ୟାର ସମ୍ମୁଖୀନ ହେବେ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।